ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ଓଡ଼ିଆ ଏକ୍ସପ୍ଲେନରରେ ସ୍ୱାଗତ। ଆଜି ଯେଉଁ କାହାଣୀଟି କହିବାକୁ ଯାଉଛି, ସେଇ କାହାଣୀଟି ବହୁତ ଭୟାନକ। ଚାଲ କାହାଣୀଟି ଆରମ୍ଭ କରିବା। କଲେଜ ଛୁଟି ହୋଇଥିବାରୁ ଆକାଶ ଭାବିଲା କି ଯିବା ଗାଁ ଆଡ଼ୁ ବୁଲି ଆସିବା। ଆକାଶ ଭଦ୍ରକ ପାଇଁ ଟିକେଟ୍ କରି ସନ୍ଧ୍ୟା 6ଟା ବେଳେ ଷ୍ଟେସନକୁ ବାହାରିଲା। ଟ୍ରେନ୍ର ସମୟ 7:45 ଥିଲା। ମୁଁ ଟ୍ରେନ୍ ଆସିବାର 20 ମିନିଟ୍ ପୂର୍ବରୁ ଯାଇ ଷ୍ଟେସନରେ ପହଞ୍ଚି ଯାଇଥିଲି। ମୁଁ ଇନକ୍ୱାରି କରି ଜାଣିପାରିଲି କି ଟ୍ରେନ୍ ତା'ର ନିର୍ଦ୍ଧାରିତ ସମୟଠାରୁ ଦେଢ଼ ଘଣ୍ଟା ପଛରେ ଚାଲିଛି। ମୁଁ ଷ୍ଟେସନରେ ଦେଢ଼ ଘଣ୍ଟା ସମୟ କାଟିବା ଛଡ଼ା ଆଉ କିଛି ବାଟ ନଥିଲା। ମୁଁ ଟ୍ରେନରେ ଯିବା ପାଇଁ ସେହି ଷ୍ଟେସନରେ ଖାଇବା ପିଇବା ଜିନିଷ କିଣିନେଲି, ରାସ୍ତାରେ ଯେମିତି କିଛି ଦରକାର ହେବ ନାହିଁ। ଟ୍ରେନ୍ ଆସିବାରେ ଏବେ ବହୁତ ସମୟ ଥିଲା। ମୁଁ ସେଇ ଷ୍ଟେସନର ବେଞ୍ଚ ଉପରେ ବସି କାନରେ ଇୟରଫୋନ୍ ଲଗାଇ କିଛି ସମୟ ପରେ ମୋତେ ଏମିତି ଲାଗିଲା କି ଯେମିତି ମୋତେ କିଏ ଡାକୁଛି। ମୁଁ କାନରୁ ହେଡ଼ଫୋନ୍ ଖୋଲି ଆଗକୁ ପଛକୁ ଦେଖିଲି। ମୋର ପଛପଟେ କିଛି ଦୂରରେ ଗୋଟିଏ ଲୋକ ଛିଡ଼ା ହୋଇ ମୋତେ କହୁଥିଲା କି, ଭାଇ, କେଉଁଠି ଯିବ? କେଉଁ ଟ୍ରେନ୍ ତୁମର? ମୁଁ ଭଦ୍ରକ ଯିବି ପୁରୀ ଏକ୍ସପ୍ରେସରେ। ସିଏ ଏକଥା ଶୁଣି ମୋତେ କହିଲା କି, ତୁମେ ତାହେଲେ ଏଠି କାହିଁ ରହିଛ? ସେ ଟ୍ରେନ୍ ତ ଏଇ ଷ୍ଟେସନକୁ ଆସିବନି। ତା କଥା ଶୁଣି ମୁଁ କହିଲି କି, କ'ଣ ପାଇଁ? ସେ ଟ୍ରେନ୍ ତ ସବୁବେଳେ ଏଇ ପ୍ଲାଟଫର୍ମରେ ଆସେ। କିନ୍ତୁ ସେ ଲୋକଟି କହିଲା, ଆଜି ଆସିବନି, ଚାଲ ମୋ ପଛେ ପଛେ ଚାଲ, ମୁଁ ତୁମକୁ ଠିକ୍ ପ୍ଲାଟଫର୍ମରେ ନେଇ ପହଞ୍ଚେଇବି। ସେହି ଲୋକଟି ମୋତେ ଠିକ୍ ଲାଗୁନଥିଲା। କିଛି ସମୟ ପରେ ମୁଁ ତାକୁ ଇଗ୍ନୋର କରିବାକୁ ଲାଗିଲି। ସେ ଲୋକଟି କଥାବାର୍ତ୍ତା କରିବାକୁ ଲାଗିଥିଲା। ତାର କଥାବାର୍ତ୍ତାରେ ମୁଁ ବହୁତ ଇରିଟେଟ୍ ହୋଇଯାଇଥିଲି। ମୁଁ ତାର ହାତ ଛାଟିଦେଲି। ତାପରେ ମୁଁ ତାକୁ କହିଲି କି, ତୁ ଯିବୁ ନା ଦେଖିବୁ ଏଇନା? ତା ପଟରୁ ସେ ଲୋକଟି କହିଲା କି, ମୋର କ'ଣ ଅଛି ଭାଇ, ତମ ଟ୍ରେନ୍ ତ ପଳେଇବ। ତାର ଏ କଥା ଶୁଣି ମୁଁ ଭାବିଲି କି ସତରେ ମୋ ଟ୍ରେନ୍ଟା ପଳେଇବ କି? କିଛି ସମୟ ପରେ ମୁଁ ନୀରବ ହୋଇ ତାକୁ ପଚାରିଲି କି, ଭାଇ, ତାହେଲେ କେଉଁ ପ୍ଲାଟଫର୍ମରେ ସେଇ ଟ୍ରେନ୍ଟି ଆସିବ? ଏଇ କଥା ଶୁଣି ସେ ଲୋକଟି ପ୍ଲାଟଫର୍ମ ନମ୍ବର କହିବା ବଦଳରେ ମୋତେ କହିଲା କି, ମୋ ପଛେ ପଛେ ଆସ। ମୁଁ ତାର ପଛେ ପଛେ ଯିବାକୁ ଲାଗିଲି। କିଛି ସମୟ ପରେ ମୋତେ ଏମିତି ଅନୁଭବ ହେଲା କି ଯେଉଁ ହାତଟା ମୁଁ ତାର ଧରିଥିଲି, ସେଇ ହାତଟି ବହୁତ ଥଣ୍ଡା ହୋଇଯାଇଥିଲା। ଟ୍ରେନ୍ ପଳେଇଯିବା ଚକ୍କରରେ ମୁଁ ଏ କଥା ଉପରେ ଧ୍ୟାନ ଦେଉନଥିଲି। କିଛି ସମୟ ପରେ ସେ ପ୍ଲାଟଫର୍ମ 4ରେ ନେଇ ପହଞ୍ଚାଇଲା। ସେଇ ପ୍ଲାଟଫର୍ମଟି ବହୁତ ଅନ୍ଧାର ଥିଲା। ତା ସହିତ ସେଇ ପ୍ଲାଟଫର୍ମରେ କୌଣସି ଲୋକ ମଧ୍ୟ ନଥିଲେ। ଏମିତି ଲାଗୁଥିଲା କି ଯେମିତି କୌଣସି ଟ୍ରେନ୍ ଆସିବ ନାହିଁ। ମୁଁ ପ୍ଲାଟଫର୍ମରେ ପହଞ୍ଚି ସାରିଲା ପରେ ସେ ଲୋକଟିକୁ ପଚାରିଲି କି, ପକ୍କା ତ ଏଇ ଜାଗାକୁ ଆସିବ ଟ୍ରେନ୍? କିନ୍ତୁ ସେ ଲୋକଟି କୌଣସି ଜବାବ ଦେଲା ନାହିଁ। ମୁଁ ପ୍ଲାଟଫର୍ମର ଆଗକୁ ପଛକୁ ଚାହିଁ ଯେମିତି ସେ ଲୋକଟିକୁ ଚାହିଁଲି, ସେମିତି ସେ ଲୋକଟି ଗାୟବ ହୋଇଯାଇଥିଲା। ସେ ସବୁ ଦେଖି ମୁଁ ଭାବିଲି କି ସେଇ ଲୋକଟି ମୋତେ ଠିକ୍ ବୋକା ବନାଇଲା, ଏବେ ମୋ ଟ୍ରେନ୍ ସତରେ ପଳାଇବ। କିଛି ସମୟ ପରେ ସେଇ ଲୋକଟି ପ୍ଲାଟଫର୍ମର ଶେଷରେ ଠିଆ ହୋଇଥିଲା। ମୁଁ ତାକୁ ପାଟି କରି କହିଲି କି, ଆରେ ଭାଇ, ସେ ଟ୍ରେନ୍ଟି ସତରେ ଏଇ ପ୍ଲାଟଫର୍ମରେ ଆସିବ ତ? କିନ୍ତୁ ସେ ଲୋକଟି ମୋ କଥାର ଜବାବ ଦେବା ବଦଳରେ ସେଇ ଜାଗାରେ ଚୁପଚାପ ଛିଡ଼ା ହେଲା। ସେତେବେଳେ ମୋତେ ଏମିତି ଲାଗିଲା କି ଯେମିତି ସେ ଲୋକଟି ମୋ କଥା ଶୁଣିପାରିଲା ନାହିଁ। ପୁଣି ମୁଁ ସେଇ ଲୋକଟି ପାଖକୁ ଦୌଡ଼ି କରି ଯାଇ ପହଞ୍ଚି କହିଲି କି, ଆରେ ଭାଇ, ସେ ଟ୍ରେନ୍ଟି ସତରେ ଏଇଠି ଆସିବ ତ? କିନ୍ତୁ ସେ ଲୋକଟି ସେପଟରୁ ଯେଉଁ ଜବାବ ଦେଲା, ତାହା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ସେ ଲୋକଟି କହିଲା କି, ଏବେ ତୁମେ କେଉଁଠିକି ଯିବ ନାହିଁ, ଏବେ ତୁମେ ସିଧା ମଶାଣିକି ଯିବ। ସେଇ ସମୟରେ ଗୋଟିଏ ମାଲବୁହା ଗାଡ଼ି ଆସୁଥିଲା। ସେଇ ଗାଡ଼ିର ଲାଇଟ୍ରେ ସେଇ ଲୋକଟିକୁ ଦେଖି ମୁଁ ବହୁତ ଡରିଗଲି। ମୁଁ ଏହା ଦେଖିଲି କି ସେଇ ଲୋକଟିର ମୁହଁ ପୁରା ଧଳା ଥିଲା ଓ ତାର ଆଖି ପୁରା କଳା ଥିଲା। ସେଇ ସବୁ ଦେଖି ମୁଁ ଭୟରେ ଦୌଡ଼ିବାକୁ ଲାଗିଲି। ସେହି ସମୟରେ ସେଇ ଲୋକଟି ମୋର ତଣ୍ଟି ଚିପି ଧରିଲା। ସେଇ ଲୋକଟିର ବଡ଼ ବଡ଼ ନେଖ ଥିବାରୁ ମୋତେ ବହୁତ କଷ୍ଟ ଲାଗୁଥିଲା ଓ ମୁଁ ସେଇଠି ବହୁତ ଜୋରରେ ଚିତ୍କାର କରିବାକୁ ଲାଗିଲି। ମୁଁ ନିଜକୁ ନିଜେ ସେଇ ଲୋକଟି ପାଖରୁ ଛଡ଼ାଇବା ପାଇଁ ବହୁତ ଚେଷ୍ଟା କଲି। କିଛି ସମୟ ପରେ ସେଇ ଲୋକଟି ମୋ ବେକ ଛାଡ଼ିଦେଲା। ଯେମିତି ଛଡ଼େଇକିନା ମୁଁ ଦୌଡ଼ିବାକୁ ଲାଗିଲି, ସେମିତି ସେ ଲୋକଟି ମୋର ଗୋଟିଏ ଗୋଡ଼କୁ ଧରି ପକାଇଲା। ସେତେବେଳେ ମୁଁ ଜାଣିସାରିଥିଲି କି ଏବେ ମୁଁ ବଞ୍ଚିପାରିବି ନାହିଁ। ସେହି ସମୟରେ ମୋର ଘର ଲୋକଙ୍କ କଥା ବହୁତ ମନେ ପଡ଼ିଲା। ମୁଁ ଘର ଲୋକଙ୍କ କଥା ଭାବି ଜୋରରେ କାନ୍ଦିବାକୁ ଲାଗିଲି। ସେହି ସମୟରେ ଘଣ୍ଟି ବଜେଇ ବଜେଇ ଗୋଟିଏ ଲୋକଟି ଆସି ପହଞ୍ଚିଲା। ସେଇ ଲୋକଟି ଦୂରରେ ଥାଇ କହିଲା କି, କିଏ ସେଇଠି, କିଏ? ସେଇ ଲୋକଟି ଜୋରରେ ଘଣ୍ଟି ବଜେଇ ବଜେଇ ମୋ ପାଖକୁ ଆସି କହିଲା କି, ତମେ ଏଠି କ'ଣ କରୁଛ? ମୁଁ ସେଇ ସମୟରେ ତଳେ ଶୋଇକରି ଜୋରେ ଜୋରେ କାନ୍ଦୁଥିଲି। ସେହି ସମୟରେ ସେ ଲୋକଟି ମୋତେ ଉଠାଇ କରି କହିଲା କି, ତମେ କିଏ ଭାଇ, ଏଠି କ'ଣ କରୁଛ? ସେହି ସମୟରେ ମୁଁ ଜାଣିପାରିଲି କି ସେଇ ଲୋକଟି ଆଉ ନାହିଁ।
ଏବେ ଆରପିଏଫ୍ର ଯବାନ ଠିଆ ହୋଇଛନ୍ତି। ସେଇ ଲୋକଟିକୁ ମୁଁ ମୋର ସବୁ କାହାଣୀ କହିଲି। ସେଇ ଲୋକଟି ମୋତେ ସାଙ୍ଗରେ ନେଇଗଲା। ସେଇ ଲୋକଟିକୁ ମୁଁ ମୋର ଟିକେଟ୍ ଦେଖାଇଲି। ସେଇ ଲୋକଟି ମୋତେ ଟ୍ରେନ୍ ଆସିବା ଜାଗାରେ ଛିଡ଼ା କରିଦେଲା। ତା ସହିତ ସେଇ ଲୋକଟି ମୋତେ କହିଲା କି ତୁମକୁ ଯେଉଁ ଲୋକଟି ଭୁଲେଇ ଭାଲେଇ ନେଇଯାଇଥିଲା, ସେଇ ଲୋକଟି ପ୍ରଥମେ ସଫେଇ କର୍ମଚାରୀ ଥିଲା। ଥରେ ସେ ଟ୍ରେନ୍ର ଟ୍ରାକ୍ ସଫା କରୁଥିବା ସମୟରେ ତା'ର ଗୋଡ଼ ଟ୍ରାକ୍ରେ ଫସିଗଲା, ଯାହାଦ୍ୱାରା ଟ୍ରେନ୍ ଆସିକିନା ତା ଉପରେ ଚଢ଼ିଗଲା। ସେଇଦିନ ପରଠାରୁ ସେଇ ଲୋକଟି ଲୋକଙ୍କୁ ଭୁଲେଇ ଭାଲେଇ ନେଇ ମାରିଦିଏ। ତମ ଭାଗ୍ୟଟି ଭଲ ଅଛି, ଯାହାକି ତମେ ବଞ୍ଚିପାରିଲ। କିଛି ସମୟ ପରେ ମୋର ଟ୍ରେନ୍ ଆସିଗଲା ଓ ଟ୍ରେନ୍ ବସିସାରିଲା ପରେ ମୋତେ ଟିକେ ଶାନ୍ତି ଲାଗିଲା। କିଛି ସମୟ ପରେ ମୁଁ ଭଦ୍ରକ ଷ୍ଟେସନରେ ପହଞ୍ଚି ପାରିଲି। ତ ସାଙ୍ଗମାନେ, ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।